ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଏଇ ଯୋଗବଶିଷ୍ଠ ରାମାୟଣର ଗୋଟେ ପଏଣ୍ଟ ଯେ କହିବ, ବାବା ତ ଲେଖିଛ ତମେ ନା, ପ୍ରକୃତ ମୁଁ ଲେଖିଛି। ଆଉ କେମିତି ନା ସଂସ୍କୃତରୁ ହିନ୍ଦୀ ହେଇଛି, ହିନ୍ଦୀରୁ ପୁଣି ଓଡ଼ିଆ ହେଇଛି, ଓଡ଼ିଆକୁ ପୁଣି ଟ୍ରାନ୍ସଲେଟ୍ କରି କରିଛି। ନହେଲେ ସେ ଭାଷା ଗୁଡ଼ା ତମେ ବୁଝିପାରିବ ନାଇଁ, ଯେଉଁ ଭାଷା ଗୁଡ଼ା ବ୍ୟବହାର ହେଇଛି।
ନା, ବୁଝି
ଏଠି ମୁଁ ପଢ଼ୁଛି, ନିରୟ ଶୁଣ ଆଗେ ଗୋଟିଏ ପଏଣ୍ଟ, ତାପରେ ଭଗବାନଙ୍କର ସ୍ୱରୂପକୁ ବୁଝିଯିବାର ଅର୍ଥ ଏହା ନୁହେଁ ଯେ ଆମର ଜରା ମୃତ୍ୟୁ ଆସିବ ନାହିଁ। ଯଦି ତମେ ସ୍ୱରୂପ ପ୍ରାପ୍ତି ହେଲ ବା ଜ୍ଞାନ ପ୍ରାପ୍ତି ହେଲ, ତମେ ସେଭଳି ଭାବନା ଆଣିବନି ଯେ ମୋତେ ଜରା ହେବନି କି ମୃତ୍ୟୁ ହେବ ନାହିଁ। ବାର୍ଦ୍ଧକ୍ୟ ଆସିବ, ମୃତ୍ୟୁ ବି ଆସିବ। ତାର ଅର୍ଥ ଭଗବାନଙ୍କର ସ୍ୱରୂପକୁ ଜାଣିଗଲା ପରେ ଏଇ ଅନୁଭବ ଆସିବ ଯେ ଜରା ମୋତେ ଆସୁନାହିଁ, ମୃତ୍ୟୁ ମୋର ହେଉନାହିଁ, ବରଂ ଶରୀରର ଘଟୁଛି। ମୋର ସ୍ୱାଭାବିକ ସ୍ୱରୂପ, ମୋର ଯେଉଁ ସ୍ୱାଭାବିକ ସ୍ୱରୂପ ମାନବ ରୂପରେ, ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପ ସହିତ ଏକ ଅଟେ। ମୁଁ ଯେଉଁ ସ୍ୱରୂପ ଅଛି, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ସେ ପରମାତ୍ମାଙ୍କ ଏକ ଅଟେ। ଶରୀର ବଦଳୁଛି, ଗୁଣଧର୍ମ ମଧ୍ୟ ବଦଳୁଛି, କିନ୍ତୁ ଶରୀର ଭିତରେ ଯେଉଁ ମୁଁ ଅଛି, ମୁଁ ଯେଉଁ ବାର ବାର କହୁଛି ଯେଉଁ ମୁଁ ଅଛି, ସେ ମୁଁ ଶବ୍ଦ ଅଟେ, ଏହା କେବେ ବଦଳେ ନାହିଁ। ସେ ମୁଁ ଶବ୍ଦର କେବେ ବଦଳିବ ନାହିଁ। ଏହା ସର୍ବଦା ସାକ୍ଷୀ ରୂପରେ ରହିଅଛି ସେ ମୁଁ। ଏଇ ଅନୁଭବ ଯେତେ ଜ୍ଞାତ ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ଜରା ମୃତ୍ୟୁରୁ ଅଲଗା ହୋଇ ଏଇ ଜ୍ଞାତ ଯେତେବେଳେ ହେଇଯିବ, ମୁଁ ସାକ୍ଷୀ ରୂପରେ ରହିଛି, ଆତ୍ମା ରୂପରେ, ଏ ଶରୀର ବଦଳୁଛି, ଏଇ ଜ୍ଞାନ ଯେତେବେଳେ ତୁମର ହେଇଯିବ, ତମେ ଜରା ମୃତ୍ୟୁରୁ ଅଲଗା ହୋଇଯାଇପାରିବ। ଜରା ମୃତ୍ୟୁରୁ ଅଲଗା ହେଇଯିବ, ଜରା ମୃତ୍ୟୁ ତୁମକୁ ବାଧିବ ନାହିଁ। ଏଇ ଗୋଟିଏ ପଏଣ୍ଟ ବୁଝ ଯେ ସ୍ୱରୂପର ଅର୍ଥକୁ ସେ ବୁଝେଇଛନ୍ତି ଯେ ସ୍ୱରୂପ ହେଉଛି ତମ ଭିତରେ ଯେଉଁ ମୁଁ କହୁଛ, ମୁଁ ମୋ ଛୁଆବେଳ ଦେଖିଥିଲି ବା ମୁଁ ଆଜି ସକାଳୁ ଉଠିଲି, ମୁଁ ଦାନ୍ତ ଘଷିଲି, ମୁଁ ଜଳଖିଆ ଖାଇଲି, ମୁଁ ଗାଧେଇଲି, ମୁଁ ଅମକେଇ କଲି ଦମକେଇ କଲି, ମୁଁ ଆପଣଙ୍କ ପାଖକୁ ଆସିଲି, ଏଇ ଯେଉଁ ଶରୀରର ଯେଉଁ କ୍ରିୟା ଗୁଡ଼ାକୁ ଯିଏ ଦେଖିଛି ତମ ଭିତରେ, ସେଇ ମୁଁ ହେଉଛି ଆତ୍ମା। କିନ୍ତୁ ଅଜ୍ଞାନତା ଏଇଟା ରହୁଛି ଯେ ତମ ଭିତରେ ସେ ନାଁକୁ ଧରିକି ଟୁଟୁ ଦେଖିଛି ବୋଲି ତମେ କହୁଛ। କିନ୍ତୁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଯେତେ ପରିବର୍ତ୍ତନ ଘଟିଛି, କିନ୍ତୁ ସେଇ ମୁଁ ଦେଖିଛି। ଯେତେବେଳେ ସେଇ ମୁଁ ପାଖରୁ ତମ ନାଁଟା କଟିଯିବ, ଅବିଦ୍ୟାଟା କଟିଯିବ, ଅଜ୍ଞାନତାଟା କଟିଯିବ, ସେତେବେଳେ ତମେ ମୁଁଟା ହେଉଛି ଆତ୍ମା, ଆଉ କ'ଣ? ସେତେବେଳେ ସେଇ ମୁଁ କହିବ ମୋର କିଛି, ମୁଁ ତ ପରିବର୍ତ୍ତନ ହେଇନି, ମୋତେ ବି ଜରା ହେଇନି, ମୋତେ ବି ବ୍ୟାଧି ହେଉନି, ଶରୀରକୁ ହେଉଛି। ଇଏ ଜ୍ଞାତ ଆସିଗଲେ ଜାଣିବ ଯେ ମୁଁ ଆତ୍ମାର ସ୍ଥିତିରେ ରହିଛି। ଯେତେବେଳେ ସବୁବେଳେ ଲାଗୁଛି ମୋତେ ବୁଢ଼ା, ମୁଁ ବୁଢ଼ା ହେଉଛି, ମୁଁ ମରୁଛି, ତାହେଲେ ତମେ ଆତ୍ମା ସମ୍ବନ୍ଧରେ ଜ୍ଞାନ ଆସୁ ନାହିଁ। ତେଣୁ ତମ କାମ ହେଉଛି ତ୍ରିକୁଟରେ ଧ୍ୟାନ ରଖିବା। ବାର ବାର କହୁଛି, ଶୋଇଲା ବେଳେ ଯେମିତି ତମ ପାଖରୁ ତମ ନାଁ ପଳେଇଲେ ନିଦ ହେଇଯାଏ, ଯେତେ ପର୍ଯ୍ୟନ୍ତ ତମ ନାଁ ମନେ ରହୁଛି ତମ ଦୋକାନ ମନେ ରହିବ, ସଂସାର ମନେ ରହିବ, ତେଣୁ ନିଦ ହେବନି। ଯେତେବେଳେ ଏଗୁଡ଼ା ସବୁ ସେଇ ନାଁକୁ ଯେତେବେଳେ ଭୁଲି ଯାଉଛ, ତମେ ଶୋଇପଡ଼ୁଛ। କଥା ଯେମିତି ଠିକ୍ ସେରକମ ଯୋଗରେ ସେତିକି ସମୟ ବସିବ। ଯୋଗ ମୁଁ କହିଦେଉଛି ଯେ ଯୋଗ ଅର୍ଥ ଯେଉଁ ସହଜ ସୂତ୍ରରେ ଯେତେବେଳେ ବସିବ, ତମେ ତ ଶୋଇବା ଦରକାର, ନିଘଡ଼ ନିଦରେ ଘୁଙ୍ଗୁଡ଼ି ମାରିକି ଶୋଇଯିବା ଦରକାର। ଘୁଙ୍ଗୁଡ଼ି ଶବ୍ଦ ବି ଆସିବ ସେଇଠି, ହଁ, ଯେଉଁ ଶବ୍ଦ ବି ଆସିବ। ତାପରେ ଦେଖିବ ତମ ନାଁ ତମେ ଭୁଲି ଯାଇଥିବ, ତାପରେ କ'ଣ ଦେଖିଥିବ ସେ ତ ଅନୁଭବ ରହିଥିବ। ଅନୁଭବଟା ତୁମ ଜଣଙ୍କ ପାଇଁ ଗୋଟିଏ ପର୍ଟିକୁଲାର ହେବ ନାହିଁ, ବିଭିନ୍ନ ଅନୁଭବ ଆସିବ। ତାହେଲେ ଜାଣିବ ଯେ ମୁଁ ଆତ୍ମାରେ ସ୍ଥିତ ହେଲି, ମୁଁ ଆତ୍ମା ହେଲି। ମୁଁ ଆଉ ନୀର କହିବନି ନା, ଆଉ କହିବ କି? ମୁଁ ଯେତେବେଳେ ଚେତିଗଲି ସେତେବେଳେ ମୁଁ କହୁଛି ନୀର, କିନ୍ତୁ ସେତିକି ସମୟ ଯିଏ ମୁଁ ଥିଲି ସେ କିଏ ନା ମୁଁ ଆତ୍ମା, ଆଉ କ'ଣ? ଏଟା କରିବାକୁ ପଡ଼ିବ। ତେଣୁ 33 ମିନିଟ୍ ହେଉଛି ତାର ମାନେ ସର୍ବନିମ୍ନ ସମୟ। ଆଉ ସେଇଟା ହେଉଛି ବିଶେଷ କରି ତୁମକୁ ସପୋର୍ଟ ଦେବ ରାତି 4ଟାରୁ 5ଟା। 4ଟାରୁ 5ଟା ଭିତରେ ଯଦି 40 ମିନିଟ୍ ବସିପାରିବ, ଆଜି ନ ହଉ କାଲି ନ ହଉ, କିନ୍ତୁ ଦିନେ ତୁମର ସ୍ଥିତିରେ ପହଞ୍ଚି ପାରିବ, ଯେଉଁ ଆତ୍ମା ସ୍ଥିତି ହେଇପାରିବ। ତାପରେ ପରମାତ୍ମା ସ୍ଥିତି ବା ସ୍ୱରୂପ ସ୍ଥିତି ହେବା ପାଇଁ ହେଲେ, ଜ୍ଞାନ ପ୍ରାପ୍ତି ହେଲେ ସେଇଟା ଗୁରୁଙ୍କର କୃପା ଆବଶ୍ୟକ ଅଛି। ଏଟାକୁ ଜଣେ କରିପାରିବ ଏଇ ଯେଉଁ ଜିନିଷଟା ହେଲା ନା ନାହିଁ। ତାପରେ ଆତ୍ମସ୍ଥିତି ହେଲେ, ଆତ୍ମାକୁ ଲାଭ କଲେ, ଏ ଅନୁଭବ ଆସିଲା ପରେ ପୁଣି ପରମାତ୍ମା ଅନୁଭବ କଥା ଆଉ ଗୋଟେ କଥା ଅଛି। ମୁଁ କଥା ଦେଇଥିଲି ପ୍ରଦୀପ ଭାଇକି ଆଉ ଧରିତ୍ରୀ ବୋଲି ଗୋଟେ ଝିଅ, ଏମିତି ବହୁତ ଲୋକ ସେ ସଂକଳ୍ପ ବହୁତ ଦୂରରେ ରହୁଛନ୍ତି, ସେମାନେ ବଲାଙ୍ଗୀର ଫଲାଙ୍ଗୀର ଅନ୍ୟ ଆଡ଼େ।
ଯେ ସଂକଳ୍ପଟା କ'ଣ? ଆମେ ଯଦି କୌଣସି ରାମନାମର ଗୋଟେ ଜପିବୁ, ଗୋଟେ ଖାଲି ଜପିବା, ଗୋଟେ ସଂକଳ୍ପ କରିକି ଜପିବା। ପ୍ରଥମେ ଜାଣିବ ସଂକଳ୍ପ ଗୁରୁମାନେ ଜାଣିଛନ୍ତି କେତେବେଳେ କରାଯାଏ। ତମେ ଯାଏ ନାହିଁ ସେତେବେଳେ ସଂକଳ୍ପ କରିପାରିବ ନାହିଁ। ତେଣୁ ମୋର ଯେତିକି ଜ୍ଞାନ ବିଷୟରେ କହୁଛି ଯେ ବର୍ଷରେ 3 ଥର ଠାକୁର ମୋତେ କହିଛନ୍ତି ବା ଠାକୁରଙ୍କର ଅନୁଭବ ଆସିଛି ଯେ ଗୋଟିଏ ହେଉଛି ରଥଯାତ୍ରା 9 ଦିନ ଯେଉଁ ଠାକୁର ଯେଉଁ ରହୁଛନ୍ତି, ଏଥିରେ ତୁମେ ସଂକଳ୍ପ କରିକି ଗୋଟେ ସିଦ୍ଧି କରିପାରିବ, ଗୋଟେ ମନ୍ତ୍ରକୁ, ଭଲ ମନ୍ତ୍ର ଯେଉଁ ଠାକୁରଙ୍କ ନାମକୁ ସିଦ୍ଧି କରିପାରିବ। ତାପରେ ତୁମେ ଦେଖିବ ଯେଉଁ ଶାରଦୀୟ ଦୁର୍ଗା ପୂଜା ହୁଏ, ସେ ଯେଉଁ ଅମାବାସ୍ୟା ପରେ ଯେଉଁ ପ୍ରତିପଦ କତୁରୁ ଦଶହରା ପର୍ଯ୍ୟନ୍ତ, ଇଏ ବି 9 ଦିନ ରହିଲା। ତେଣୁ ଇଏ 9 ଦିନରେ ବି ତୁମେ ମନ୍ତ୍ର ସିଦ୍ଧି କରିପାରିବ, ଠାକୁରଙ୍କ ମନ୍ତ୍ର ନାମ। ତାପରେ ହେଲା ଆମ ରାମନବମୀ ଯାହାକୁ କହୁଛନ୍ତି, ଚୈତ୍ର ମାସରେ ଯେଉଁ ଠାକୁରଙ୍କ ଜନ୍ମ, ସେ ଯେଉଁ ଜନ୍ମ ନବମୀରେ ହେବ, କିନ୍ତୁ ପ୍ରତିପଦ କତୁରୁ ଯେଉଁ 9 ଦିନ ରହିଲା, ଇଏ 9 ଦିନରେ କରିପାରିବ। ତେଣୁ ମୁଁ ବିଶେଷ ସେ ଦୁଇଟା କଥା ନ କହି, ମୁଁ ଯେତେବେଳେ ରାମ ଠାକୁରଙ୍କୁ ମୁଁ ଗୁରୁ କରିଛି ବା ରାମାୟଣ କଥା କହୁଛି, ରାମ ନାମ ଭଜୁଛି, ତେଣୁ ତମମାନଙ୍କୁ କଥା ହେଉଛି, ତମେ ଏଇ ଯେଉଁ ଚୈତ୍ର ମାସ ଯେଉଁ 10 ତାରିଖରେ ପଡ଼ିବ, ଏପ୍ରିଲ 10 ତାରିଖରେ ଠାକୁରଙ୍କ ଜନ୍ମଦିନ, ତା ପୂର୍ବ ପ୍ରତିପଦରୁ ତମେ ଆରମ୍ଭ କରିପାରିବ। ସୂର୍ଯ୍ୟୋଦୟ ପରେ କରିବ, ହେଲା କି? ସୂର୍ଯ୍ୟୋଦୟ ପରେ ଏଇଟାକୁ କରିପାରିବ। ତେଣୁ ସେ ସଂକଳ୍ପ କରିବ ଆଉ କେଉଁ ନାମ ଭଜିବ, ମୁଁ ସେତେବେଳେ ଫୋନ୍ ମାଧ୍ୟମରେ କହିଦେବି, ତୁ ବାପା ଏଇ ମନ୍ତ୍ରଟା ଭଜ ବା ତୁ ଏଇ ନାମଟା ଭଜ। ବହୁତ ତାରକ ମନ୍ତ୍ର ଅଛି, ଯେଉଁଟାକୁ ତୋର ଇଚ୍ଛା ହେବ ସେଇ ତାରକ ଭଜିପାରିବ। ତାହେଲେ ସଂକଳ୍ପଟା କେମିତି କରାଯାଏ? ତୁ ରତ୍ନ ଛିଡ଼ା ହେବା ପାଇଁ ପଡ଼ିବ ତୋତେ, ତୁ ଛିଡ଼ା, ମୋ ସହିତ ତୁ କହିବାକୁ ପଡ଼ିବ। ତୋ ସାଉଣ୍ଡଟା ବି ଶୁଣିବେ, ମୋ ସାଉଣ୍ଡଟା ବି ଶୁଣିବେ। ଆଗେ ଏ ସଂକଳ୍ପଟା ଶୁଣ ଯେ ମୁଁ ବଡ଼ ପାଟିରେ କହୁଛି, ତୁ ବି ଦ୍ୱିତୀୟ ଥର ତୁ ବି କହୁଥିବୁ ଯେ ମୁଁ ରତ୍ନାକର। ଦେଖ, ତମ ଡାହାଣ ହାତରେ ଫୁଲ, ଜଳ, ଅକ୍ଷତ ବେଲେ ଅରୁଆ ଚାଉଳ ନେଇକି ସଂକଳ୍ପ କରାଯାଏ। ଡାହାଣ ହାତରେ ତମେ ଧର, କ'ଣ ଧରିଲ?
ଡାହାଣ ହାତରେ ଫୁଲ, ଅକ୍ଷତ, ଜଳ
ଜଳ ରଖିଲ। ତାପରେ ତମେ ସୂର୍ଯ୍ୟନାରାୟଣକୁ ଅନେଇବ ଆଉ ସୂର୍ଯ୍ୟଙ୍କ ଆଡ଼କୁ,
ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି।
କିନ୍ତୁ ଡାହାଣ ହାତ ରହିବ, ହାତଟା ଯୋଡ଼ି ହବ। କହିବ ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଶ୍ରୀମତ୍ ଭଗବତ।
ଶ୍ରୀମତ୍ ଭଗବତ।
ମହାପୁରୁଷସ୍ୟ।
ମହାପୁରୁଷସ୍ୟ।
ବିଷ୍ଣୁରାଗୟା।
ବିଷ୍ଣୁରାଗୟା।
ପ୍ରବର୍ତ୍ତମାନସ୍ୟ।
ପ୍ରବର୍ତ୍ତମାନସ୍ୟ।
ଅଦ୍ୟ ଶ୍ରୀ।
ଅଦ୍ୟ ଶ୍ରୀ।
ବ୍ରହ୍ମଣେ।
ବ୍ରହ୍ମଣେ।
ପ୍ରଥମ ପରାର୍ଥେ।
ପ୍ରଥମ ପରାର୍ଧେ।
ପ୍ରଥମ ପରାର୍ଥେ ଅର୍ଥ ମୁଁ 12ଟା ପୂର୍ବରୁ କରୁଛି, ଯଦି 12ଟା ପରେ କରିବ ଦ୍ୱିତୀୟ ପରାର୍ଥ କରିବ। ତାହେଲେ ପ୍ରଥମ ପରାର୍ଥେ।
ପ୍ରଥମ ପରାର୍ଧେ।
ଶ୍ରୀ ଶ୍ଵେତ ବରାହ କଳ୍ପେ।
ଶ୍ରୀ ଶ୍ଵେତ ବରାହ କଳ୍ପେ।
ବୈବସ୍ୱତ ମନନ୍ତରେ।
ବୈବସ୍ୱତ ମନ୍ୱନ୍ତରେ।
ମନ୍ୱନ୍ତରେ। ଭୂଲୋକେ।
ଭୂଲୋକେ।
ଜମ୍ବୁଦ୍ୱୀପେ।
ଜମ୍ବୁଦ୍ୱୀପେ।
ଭାରତବର୍ଷେ।
ଭାରତବର୍ଷେ।
ଭରତଖଣ୍ଡେ।
ଭରତଖଣ୍ଡେ।
ଆର୍ଯ୍ୟାବର୍ତ୍ତ ଦେଶାନ୍ତଗତେ।
ଆର୍ଯ୍ୟାବର୍ତ୍ତ ଦେଶାନ୍ତଗତେ।
ଆର୍ଯ୍ୟାବର୍ତ୍ତ ଦେଶାନ୍ତଗତେ।
ଆର୍ଯ୍ୟାବର୍ତ୍ତ ଦେଶାନ୍ତଗତେ।
ହଁ, ଏଇଟା ବିରଜା କ୍ଷେତ୍ରେ।
ବିରଜା କ୍ଷେତ୍ରେ।
ମାସାନାଂ ମାସତମ ଚୈତ୍ର ମାସେ।
ମାସାନାଂ।
ମାସାନାଂ ମାସତମ।
ମାସାନାଂ ମାସୋତମ।
ହଁ, ଚୈତ୍ର ମାସେ।
ଚୈତ୍ର ମାସେ।
ଶୁକ୍ଳ ପକ୍ଷେ।
ଶୁକ୍ଳ ପକ୍ଷେ।
ପ୍ରତିପଦ ତିଥୌ।
ପ୍ରତିପଦ ତିଥ୍ୟୌ।
ସେଦିନ ଯଦି ଯୋଉ ବାର ପଡ଼ିଥିବ, ସେ ଧର ରବିବାସରେ ବା ସୋମବାସରେ।
ସୋମବାସରେ।
ତମ ଗୋତ୍ର ନିଜେ କୁହ, ତମ ଗୋତ୍ର କୁହ।
କାଶ୍ୟପ ଗୋତ୍ର ହଉ।
ତମର ଗୋତ୍ର କଣ? ନାଗସ୍ୟ ଗୋତ୍ରାପନ୍ନ।
ନାଗସ।
ନାଗସ୍ୟ ଗୋତ୍ରାପନ୍ନ।
ନାଗସ୍ୟ ଗୋତାତ୍ପନ୍ନ।
ଗୋତ୍ର।
ଗୋତ୍ର।
ଗୋତ୍ର ଉତ୍ପନ୍ନ।
ହଁ, ଗୋତାତ ଉତ୍ପନ୍ନ।
ହଁ, ଗୋତ୍ରାତ୍ପନ୍ନ।
ହଁ, ଗୋତାତ ଉତ୍ପନ୍ନ।
ଆହୁରି ପରିଷ୍କାର କରେ, ଗୋତ୍ର, ଗୋତ୍ର ଉତ୍ପନ୍ନ, ଗୋତ୍ରୋତ୍ପନ୍ନ।
ଗୋତ୍ରୋତ୍ପନ୍ନ।
ଗୋତ୍ରୋତ୍ପନ୍ନ। ନା, ତମ ନାଁ କହିବ।
ରତ୍ନାକର।
ରତ୍ନାକର ନାମ।
ରତ୍ନାକର ନାମ।
ଅହଂ।
ଅହଂ।
ସତ୍ ପ୍ରବୃତ୍ତି ସମୃଦ୍ଧନାୟ।
ସତ୍ ପ୍ରବୃତ୍ତି।
ସମ୍ବର୍ଦ୍ଧନାୟ।
ସମ୍ବର୍ଦ୍ଧନାୟ।
ଦୁଷ୍ଟ ପ୍ରବୃତ୍ତି ଉନ୍ମୂଳାୟ।
ଦୁଷ୍ଟ ପ୍ରବୃତ୍ତି ଉନ୍ମୂଳାୟ।
ଲୋକ କଲ୍ୟାଣାୟ।
ଲୋକ କଲ୍ୟାଣାୟ।
ଆତ୍ମକଲ୍ୟାଣାୟ।
ଆତ୍ମକଲ୍ୟାଣାୟ।
ବାତାବରଣ ରକ୍ଷାର୍ଥାୟ।
ବାତାବରଣ ରକ୍ଷାର୍ଥାୟ।
ଉଜ୍ଜଳ ଭବିଷ୍ୟତ କାମନା ପୂତये।
ଉଜ୍ଜଳ ଭବିଷ୍ୟତ କାମନା ପୂର୍ତ୍ତये।
ଚ।
ଚ।
ପ୍ରବଳ ପୁରୁଷାର୍ଥ କରିଷ୍ୟେ।
ପ୍ରବଳ ପୁରୁଷାର୍ଥ କରିଷ୍ୟେ।
ପୁରୁଷାର୍ଥ, ପୁରୁଷାର୍ଥଂ କରିଷ୍ୟେ।
ହଁ, ପୁରୁଷାର୍ଥ କରିଷ୍ୟେ।
ଅର୍ଥଂ ପା କହୁଛି, ପୁରୁଷାର୍ଥଂ କରିଷ୍ୟେ।
ପୁରୁଷାର୍ଥଂ କରିଷ୍ୟେ।
ଅସ୍ମୈ ପ୍ରୟୋଜନା ଚ।
ଅସ୍ମୈ ପ୍ରୟୋଜନାର୍ଥ, ହଁ, ପ୍ରୟୋଜନ।
ପ୍ରୟୋଜନା ଚ।
ପ୍ରୟୋଜନାୟ ଚ।
ହଁ, କଳସାଦି ଆବାହିତ ଦେବତା।
କଳସାଦି ଆବାହିତ ଦେବତା।
ପୂଜନ ପୂର୍ବକಂ।
ପୂଜନ ପୂର୍ବକಂ।
କର୍ମ।
କର୍ମ।
ସମ୍ପାଦନାର୍ଥଂ।
କର୍ମ ସମ୍ପାଦନାର୍ଥಂ।
ସଂକଳ୍ପ।
ସଂକଳ୍ପ।
ଅହଂ କରିଷ୍ୟେ।
ଅହಂ କରିଷ୍ୟେ।
ଏଇଟାକୁ କହିବାକୁ ପଡ଼ିବ। ହେଲା, ତାହେଲେ ହାତରେ ରଖିଲ କ'ଣ? ଅରୁଆ ଚାଉଳ।
ଜଳ, ଅକ୍ଷତ ଜଳ।
ଜଳ, ଆହୁରି ଦୁବ ବରକୋଳି ପତ୍ର ଯାହାକୁ କୁହନ୍ତି, ତାକୁ ବି ରଖିପାରିବ। ଟିକେ ଜଳ ନେଇକି ଏ ସଂକଳ୍ପ କରିବ। କୋଉଠି ନା ଗୋଟେ କଳସ ବସେଇବ। ସେ କଳସ ଟିକେ ବସେଇବ, ଯେଉଁ କଳସକୁ ତମେ ଦ୍ୱିତୀୟବାର ଆଉ ଉଠେଇ ପାରିବନି। 9 ଦିନ ପରେ ସେ କଳସ ଉଠିବ, ଦଶହରା। ସେ କଳସକୁ ତମେ ବସେଇବ ଘଟ, ଯେଉଁ ମାଟି ଘଟରେ ସେ କଳସକୁ ପୂଜା କରିକି, ଯେମିତି ଆମ୍ବ ଡାଳ ହଉ, ଯେଉଁ ଜିନିଷ ସବୁ ଦିଅନ୍ତି, ସିନ୍ଦୁର ଦେଇକି, କାଛ ଦେଇକି, ଏଇ ଦେବ ବରବଳ ପତ୍ର ସବୁ ପକେଇକି, ତାପରେ ତାଙ୍କୁ ଭୋଗ କରିସାରିକି ତମେ କ'ଣ କରିବ ନା ସଂକଳ୍ପଟି କରିବ। ଯେଠି ଏଠି କଥା ହେଉଛି, ପ୍ରଶ୍ନ ହେଉଛି, ଆପଣ ତ କହିଲେ ଏଇଟା ଘରେ ବସେଇଦେବା, ପୁଣି ମୁଁ ପଦାକୁ ଯାଇକି ତ ସୂର୍ଯ୍ୟଙ୍କୁ ଅନୁସାରେ କରିବ ନା? କଳସ ବସିଲେ ବି ତମେ ପଦାକୁ ଆସିକି ଏ ସଂକଳ୍ପଟା କରିଦେବ। ପଦାରେ ରହିକି ସୂର୍ଯ୍ୟଙ୍କ ଆଡ଼କୁ ଅନେଇକି କଳସ ସଂକଳ୍ପ କରିକି, ସେ ଯେଉଁ ଯାହା ହାତରେ ଧରିଥିଲ ଫୁଲ, ଯେଉଁ କଥା ସବୁ, ତାକୁ ନେଇକି କେଉଁଠି ରଖିଦେବ? କଳସ ପାଖରେ ସମର୍ପଣ କରିଦେବ।
କଳସ ପାଖରେ।
କଳସ ପାଖରେ ସମର୍ପଣ କରିଦେବ। ତେଣୁ ସଂକଳ୍ପ ହେଇଗଲା। ତା ପୂର୍ବରୁ ତୁମେ ଚାହା ପର୍ଯ୍ୟନ୍ତ ବି ପିଇ ନଥିବ। ତାପରେ ବିଧି ଅନୁସାରେ କଥା ହେଲା। ଏ ବିଧିରେ ହେଉଛି ଯେ ପ୍ରଥମ ବିଧି, ଅତି କମରେ 9 ଦିନ ଭିତରେ କ'ଣ କରିବ ଯେ ଯଦି 9 ଦିନ ଯାକ ତମେ ଫଳ ଆହାର କରିବ, ବହୁତ ଭଲ। ମୁଁ ଫଳ ଆହାର 9 ଦିନ କରିବି। ଏଠିକି ଯେତେବେଳେ ଆସିବ ନବମୀରେ, ଯେତେବେଳେ ମୁଁ ତୁମର ଉଦଯାପନ କରେଇଦେବି, ଏଠି ଠାକୁରଙ୍କ ପାଖକୁ ଆସିବାକୁ ପଡ଼ିବ। ତାପରେ ମୁଁ ସେ କଥାଟା ବୁଝିବି। ଫଳ ଆହାର କରିବାକୁ ପଡ଼ିବ। ଯଦି ଜଣେ ଅନ୍ନ ଖାଇବ ବା ଭାତ ଖାଇବ, ତାକୁ ଲୁଣ ଛାଡ଼ିବାକୁ ପଡ଼ିବ। ଅସ୍ୱାଦ ବ୍ରତ, ଲୁଣ ଖାଇବ ନାହିଁ। ସବୁବେଳେ ଖାଇବ, ରୁଟି ଖାଇବ, କ୍ଷୀର ଖାଇବ, ସବୁ ଖାଇବ, କିନ୍ତୁ ଅଲଣା ଖାଇବାକୁ ପଡ଼ିବ। ତାକୁ ଅସ୍ୱାଦ ବ୍ରତ କୁହନ୍ତି। ବିଶେଷ ଭାବରେ ସେଜରେ ଶୋଇବ ନାହିଁ, ସପଟକିଆ ବ୍ୟବହାର କରିବ। ସେହି ସମୟରେ ନାରୀ ଗ୍ରହଣ କରିବ ନାହିଁ, ହେଲା କି, ବା ବହୁତ କେଉଁଠି ଗପିବ ନାହିଁ ବା ପଦାକୁ ବୁଲିବାକୁ ଯିବ ନାହିଁ। ତାପରେ ତାରି ସେଇ 9 ଦିନ ଭିତରେ ଦେଖିବ, 5 ଜଣ ହଉ, 7 ଜଣ ହଉ, 9 ଜଣ, 11 ଜଣ ଛୋଟ ପିଲାଙ୍କୁ ଡାକିକି ଘରେ ଖୋଇବାକୁ ଦେବ। ତାଙ୍କ ସହିତ ମିଶ୍ରି ମିଶା କ୍ଷୀର ବି ତାଙ୍କୁ ପିଇବାକୁ ଦେବ। ଆଉ ସମସ୍ତଙ୍କୁ ନିଜ ଶକ୍ତି ଅନୁସାରେ ଯଦି ଡ୍ରେସ୍ ଦେଲ ଭଲ, ନଚେତ ଖଣ୍ଡେ ନାଲା ରୁମାଲ ଗୋଟେ ଗୋଟେ ଦେବ। ଏହାଦ୍ୱାରା ଦେଖିବ ଲକ୍ଷ୍ମୀ ତମକୁ ପ୍ରାପ୍ତ ହେଇଯିବେ। ବୁଝିଲେ? ଯଦି ଏଇ ଆଉ ସେଇ 9 ଦିନ ଭିତରେ ତୁମେ ନାମ ଜପିଲ ମାନେ ପ୍ରତ୍ୟେକ ଦିନ 10 ଟଙ୍କା 15 ଟଙ୍କା ତୁମେ କଳସ ପାଖରେ ରଖିବ। ସେ ଯେଉଁ ଟଙ୍କା ରହିଲା, ଯେଉଁ 50 ଟଙ୍କା 100 ଟଙ୍କା, କୌଣସି ଗୋଟେ ଦୁଃଖୀ ଦରିଦ୍ର ଲୋକ ତୁମ ପାଖରେ ଆସି ପହଞ୍ଚିବେ ଅତିଥି ଭାବରେ, ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ବିଦା କରିବ ପଇସା ଦେଇକି। ସେଟା ପଇସା ତୁମର ନୁହଁ, ହେଲା। ଦୁଃଖୀ ଦରିଦ୍ର ତୁମ ଘରକୁ ଆସିବେ ହିଁ ଆସିବେ ସେ 9 ଦିନ ଭିତରେ। ଆଉ ତାଙ୍କୁ ଏଇଆ ଭାବିବ ଯେ ସେ ଭଗବାନ ଆସିଛନ୍ତି ମୋ ପାଖକୁ। ତେଣୁ ଯାହାକୁ ଯେଉଁ ହିସାବରେ ଭାବରେ ମିଳିଯିବେ, ତାଙ୍କୁ ପଇସାଟି ଦେଇଦେବ ଆଉ ଖାଇବାକୁ ଦେବ। ଏ ବିଧିରେ ପାଳିବ। ବୁଝି ହେଉଛି କି? ଯଦି ଆକୁ ବି କଷ୍ଟ ଅନୁମେୟ ହୁଏ ଯେ ଲୁଣ ଖାଇକି ମୁଁ ବଞ୍ଚିପାରିବିନି, ଲୁଣ ନଥାଇ ଖାଇପାରିବିନି, ମୁଁ ଗ୍ଲୁକୋଜ୍ କମିଯିବ କି ଉଠିପାରିବିନି କି ଇଏ କରିବିନି, ପ୍ରେସର କମିଯିବ। ତେଣୁ ହାଇ ପ୍ରେସର ବାଲା କଲେ ତାଙ୍କୁ ବିଲକୁଲ ପ୍ରେସର ରହିବ ନାହିଁ, ବର୍ଷ ସାରା ବି ଆଉ ପ୍ରେସର ହେବ ନାହିଁ। ସେଇଟା ବହୁତ ଲୁଣ ନ ଛାଡ଼ିଦେଲେ 9 ଦିନ ବହୁତ। ଯଦି ତା ନ ହେବ, ତାହେଲେ ତୁମକୁ ବାର ଅନୁସାରେ ସବୁ ନେଇଯିବ। ଧର ମୁଁ ପ୍ରଥମେ ସୋମବାର କଲି, ସୋମବାରଟା ଅଲଣା ଖାଇଲି। ଦ୍ୱିତୀୟ ଦିନଟା ମଙ୍ଗଳବାର ମୁଁ ଲଙ୍କା ଖାଇଲି ନାହିଁ। ତୃତୀୟ ଦିନଟା ମୁଁ ଆଜି ରୁଟି ଖାଇବି ଆଉ ଭାତ ଖାଇବିନି। ଗୁରୁବାରଟା ମୁଁ ସେଦିନ ଫଳାହାର କରିଦେବି। ଏମିତି ଗୋଟେ ଗୋଟେ ଦିନ ତୁମେ ବାଛିକି 9 ଦିନ ଭିତରେ ସେଇଗୁଡ଼ାକ ସବୁ ପାଳନ କରିପାରିବ। ଆଉ ତା ଦେହରେ ସବୁ ବଡ଼ କଥା ହେଉଛି, ସେ ସମୟରେ କେବେ ରାଗିବ ନାହିଁ, କାହାକୁ କ୍ରୋଧ କରି ବଚନ କହିବ ନାହିଁ, ହେଲା କି, ଏଇଗୁଡ଼ା ସବୁ କରିବ ନାହିଁ। ସତ କହିବ, ଅଳ୍ପ ଗପିବ, ଆବଶ୍ୟକ ହେଲେ ଗପିବ।
ଆଉ ସେ 9 ଦିନରେ ଗୋଟେ ଦିନ ବା 12 ଘଣ୍ଟା ତୁମକୁ ମୌନ ରହିବାକୁ ପଡ଼ିବ। ଗୋଟେ ବାର ତୁମକୁ ତା ଭିତରେ ଯେଉଁ ବାରଟା ସୁବିଧା ହେବ, ସକାଳୁ 6ଟାରୁ ସଞ୍ଜ 6 ପର୍ଯ୍ୟନ୍ତ ମୌନ ରହିବ ବା କଥାବାର୍ତ୍ତା କରିବ ନାହିଁ। ଇଏ ନିୟମ ଭିତରେ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ 9 ଦିନ ନା, ତମେ ଗୋଟେ ଗୋଟେ ମୋଟା ଖାତା କିଣି ନେବ, ସେଇ ସମୟରେ ଗୋଟେ ନାଲି କଲମ କିଣିବ। ସେତେବେଳେ ଯଦି ମୁଁ କହୁଛି ଯେଉଁ ମନ୍ତ୍ର ତୁମକୁ ସିଦ୍ଧି କରିବାକୁ ପଡ଼ିବ, ସେ ମନ୍ତ୍ରକୁ ଅତି କମରେ ଆମର 21,600 ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲୁଛି, ଆମେ 21,600 ଲେଖିବାକୁ ଚେଷ୍ଟା କରିବା ସେ ନାମକୁ। ଯଦି ନ ହେବ 10,800 ଲେଖିବାକୁ ପଡ଼ିବ। ତେଣୁ 10,800 ଥର ସେ ନାମକୁ ଲେଖିବାକୁ ହେଲେ ଆଉ ଖାତା ବି କିଣା ହେବ, ଆଉ କଲମ ବି କିଣା ହେବ। ଅର୍ଥାତ୍ ମୋ କାମ ହେଉଛି ଲେଖିବି ଆଉ ଏ ବ୍ରତଟା ପାଳନ କରିବି। ତେଣୁ ଏଇଭଳି ଭାବରେ କଲେ ଯଦି ଜଣେ ଲେଖିପାରୁନି ତାହେଲେ ତାକୁ ମାଳିର ଆବଶ୍ୟକତା ପଡ଼ିବ, ସେ ରୁଦ୍ରାକ୍ଷ ହେଉ ନହେଲେ ତୁଳସୀ ମାଳି ହେଉ। ତେଣୁ ତୁଳସୀ ମାଳି ବି ସେ ଗଢ଼େଇ ପାରିବେ ସେ ନାଁରେ, କିନ୍ତୁ 10,800 ଗଣିକି କରିବାକୁ ପଡ଼ିବ। ତେଣୁ ଗୋଟିଏ ମାଳ ହେଲା 108, ଯଦି ତାକୁ ଆମେ 10 ଥର ଗଡ଼େଇ ଦେବା କେତେ ଥର ହେଉଛି?
1080।
1800 ହେଲା ନା 1080 ହେଲା? 1800 ହେଲା। ତାକୁ 2 ଡବଲ କରିଦେଲେ କେତେ ହେଲା? 21,600 ହେଇଗଲାନି। ତେଣୁ 10,800 ଲେଖିବାକୁ ପଡ଼ିବ। ଯଦି ତୁମର ତ୍ୟାଗ କରିବାର ଇଚ୍ଛା ଅଛି, ଆଉ ଯଦି ଅଳସୁଆ ହେଇଥିବ ତମକୁ ଲେଖି ତ ପାରିବ ନାହିଁ।
1080 800 କେମିତି ହେବ?
10,800।
10,800 ହେଲେ ନା
11 21,600 ହେଲା।
10 ମାଳି କଲେ, 10 ମାଳା କଲେ 1080 ହେଲା।
1080 ହେଇଗଲାନି।
100 ଥର କଲେ 10,800।
ହଁ, 10,000
100 ଥର କଲେ 10,800 ହେଲା। ତେଣୁ ସେଇଭଳି ଭାବରେ କରିବ ବା ଲେଖିଲେ ବି ସେତିକି ନାମ ଲେଖିବାକୁ ପଡ଼ିବ। ଦେଖିବ ସେ 9 ଦିନ ଭିତରେ ତମେ ଭଗବାନ ସହିତ ଯୋଡ଼ି ହେଇଯିବ। ଯେମିତି ସାରିଆ ସବୁଆଡ଼େ ଭଗବାନ ଲାଗିବେ, ଭଗତମୟ ଲାଗିବ, ଆନନ୍ଦ ବି ଲାଗିବ, ଶାନ୍ତି ବି ଆସିବ, ଘର ପାଇଁ ବି ମଙ୍ଗଳ, ପିଲା ଛୁଆ ପାଇଁ ମଙ୍ଗଳ। ଏଟା କରିବ। ତାପରେ ସେ ଖାତା ପଛରେ ଯେତେବେଳେ ସରିଗଲା, ସେଥିରେ ତମ ନାଁ ଲେଖିଦେଲ, ତମର ସ୍ତ୍ରୀ ନାଁ ଲେଖିଦେବ ବା ତମ ବାପା ମା ନାଁ, ତମ ପରିବାର ନାଁଟାକୁ ଲେଖିଦେବ, ତମ ଠିକଣା ବି ଲେଖିଦେବ। ତାପରେ ସେ ଖାତା ଟିକେ ଆଣିକି ମୋତେ ଦେଇପାରିବ ନବମୀ ଦିନ। ନଚେତ୍ ଯଦି ବହୁତ ଦୂର ଲୋକ ହେଇଥିବେ ତାହେଲେ କୌଣସି ରାମ ମନ୍ଦିରରେ ଦେଇଦେବେ ତାଙ୍କ ଦକ୍ଷିଣା ସହ, ସିଏ ତାକୁ ଗାଦି ଭିତରକୁ ନେଇଯିବେ ସେ ନାମଟା। ହେଲା କି? ଯଦି ଏହା ଦ୍ୱାରା ଆଉ ତମେ 5 10 ଜଣଙ୍କୁ ପ୍ରଭାବିତ କରିପାରିବ ଯେ ଏଇ ସମୟ ସବୁ ଏଇଆ କର, ତାହେଲେ ଆହୁରି ମଙ୍ଗଳ। ହେଲା କି? କିନ୍ତୁ ରାମ ନାମ ଲେଖିବାକୁ ପଡ଼ିବ। ରାମଙ୍କର ବହୁତ ତାରକ ମନ୍ତ୍ର ଅଛି, ମୁଁ ଏବେ ସେ ତାରକ ମନ୍ତ୍ର କହୁନି, କିନ୍ତୁ ସମୟାନୁକ୍ରମେ ଯେତେବେଳେ ଯଦି ମୋ ଫୋନ୍ ନମ୍ବର ତ ଜାଣିଛ, ଯଦି ତୁମେ କରିବାକୁ ଚାହିଁବ ତାହେଲେ ଫୋନ୍ରେ କଥା ହେଲେ ମୁଁ ସେ କଥା କହିଦେବି, ଏଇ ମନ୍ତ୍ରଟା ବାପା ଜପ। କିନ୍ତୁ ତମ ମନକୁ କେବେ ମନ୍ତ୍ର ଲେଖିବନି ବା ଜପିବନି, କାହିଁକିନା ଫଳପ୍ରଦ ହେବନି। ସେଟା ଗୁରୁ ପ୍ରଦତ୍ତ ହେଇଥିବା ଦରକାର। ଯେ ମୁଁ ସେଇ ଗୁରୁ ନୁହଁ ଯେ କି ମୋର କୌଣସି ଗୋଟେ ଦକ୍ଷିଣା ଆଣିକି ଲୋଭ ଏମିତି ଦେବା ପାଇଁ, ସେମିତି କିଛି କଥା ନାହିଁ। ମୁଁ ଆଜି ଶେଷ ବେଳେ ଏଇ ଏପିସୋଡ଼ ଶେଷରେ ଗୋଟେ ଭଲ କଥାଟେ କହୁଛି ଯେ ଗୁରୁ ସବୁ ଯିଏ ସିଏ ହେଉଛନ୍ତି ସମସ୍ତେ ମୋ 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 ଜ୍ଞାତ ଭିତରେ ଗୁରୁ ତ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ବହୁତ ବି ଲୋଭୀ ଗୁରୁ ଅଛନ୍ତି ଯେ ଶିଷ୍ୟଙ୍କ କତିରୁ ପଇସା ନେଇ ଖାଇବା ଇଏ କରିବା, ଏଇଟା ଗୁରୁ ପରମ୍ପରା ବୋଲି। କାରଣ ମଠ କେମିତି ଚାଲିବ କି? ତାଙ୍କର ବି ସବୁ ଅଛି ସେ ବ୍ୟବସ୍ଥା, ଘର ଛାଇବାକୁ ପଡ଼ିବ କି ଅମୁକ ପଡ଼ିବ ସେ କହନ୍ତି। କିନ୍ତୁ ମୋତେ ସେଭଳି ସ୍ତରକୁ ନ ନିଅ, ଆହୁରି ଟିକେ ଭଲ ନିଜର ବାପା ବୋଲି ଭାବ ବା ଯେମିତି ଗୋଟେ ସମ୍ପର୍କ ସୃଷ୍ଟି କର ମୋ ସହିତ। ଥରେ ଜଣେ ଗୁରୁଙ୍କ ପାଖରେ ଶିଷ୍ୟ ସବୁ ରହୁଥିଲେ। ଗୁରୁଙ୍କର ଗୋଟେ ଏମିତି ଅଭ୍ୟାସ ହେଇଯାଏ ଯେ ସେ ଶିଷ୍ୟଙ୍କର ସେବା ନେବା ପାଇଁ ଭାରି ଚାହାନ୍ତି। ସେବା ବୋଇଲେ କ'ଣ ଯେ ଗୁରୁ ସବୁବେଳେ ଚାହୁଁଥିବେ, ଗୁରୁ ଆମେ ତ ଚାଲିପାରୁଛନ୍ତି ନା ନାଇଁ, ବୁଲୁ ଆବଶ୍ୟକ ଅଛି ତ ଯିବା, ଗୋଟେ ଜିନିଷ କରିପାରିବା, ଗୋଟେ ଶିଶୁକୁ କାହିଁ ତା ପାଇଁ ଖଟେଇବା। ଯେତେବେଳେ ସେ ଅବସ୍ଥା ଆସିବ, କେମିଲୁ ବାପା ଟିକେ ମୋତେ ଧର, ଏ ଗୋଟେ ଅଲଗା। କିନ୍ତୁ ଅଛି ଯେ କ'ଣ ବାପା ଧରିବ ତୋତେ, ବୁଝିଲେ? ବେଳେବେଳେ ଦେଖିବ ଆମ ଘରେ ସବୁ ବୋହୂ ନ ମଳିଲା ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ସବୁ ଯଦି ନ ମଡ଼ିଲେ ଫେରେ ଗୋଟେ କଥା, ଆରେ ବାପା କିଛି ନାହିଁ, ଯଦି ତୋତେ ଗୋଡ଼ ବିନ୍ଧୁଛି, ଗୋଡ଼ ଗିଅର ଟେକି ତୁ ନିଜେ ମୋଡ଼ ନ, ଅସୁବିଧା କ'ଣ ହେଉଛି? କ'ଣ ଏଇଟା କ'ଣ ମୁଁ ମୋଡ଼ୁ ନେଇକି ମୋର ହଉନି କି ମୋର ଗୋଡ଼ ଆଙ୍ଗୁଳି ଫୁଟେଇ ଦେଲି, ଫେରେ ଏ ଗୋଡ଼ ନେଇକି ସେ ଗୋଡ଼ କଲି, କ'ଣ ହେଲା? ମୁଁ ଜଣକୁ କାହିଁକି ଏତେ ଭରସା କରିବି ବା ତାକୁ କାହିଁକି କଷ୍ଟ ଦେବି? ଯେତେବେଳେ ସେମିତି ବୟସ ଆସିଯିବ ସେତେବେଳେ ତ ବହୁତ ସେବା କରିବ, ସେଟା ଅଲଗା କଥା, ଶିଷ୍ୟ ସେବା କରିବ। କିନ୍ତୁ ସେ ଗୁରୁ ଥିଲେ ଏଇ ସେବା ପରାୟଣ ଗୁରୁ।
ଖାଲି ଶିଷ୍ୟମାନଙ୍କୁ ଦୌଡ଼େଇକି ସେବା କରିବା ତାଙ୍କର ଢଙ୍ଗ ଥିଲା। ବା ଏଇଭଳି ଗୁରୁ ବହୁତ ଆଡ଼େ ମଠ ବାଟିରେ ପାଇବ। ସେ ବାବାଙ୍କର ଗୋଟେ ଦସ୍ତୁର ଥିଲା, ରାତିରେ ଶୋଇଲା ବେଳେ ତାଙ୍କୁ ଶିଷ୍ୟ ମୋଡ଼ିବେ, ମୋଡ଼ିବେ ମାନେ ମୋଡ଼ୁଥିବେ, ମାନେ ମୋଡ଼ୁଥିବେ। ଯେତେବେଳେ ହାତ ବନ୍ଦ କରିଦେବେ ବାବା ଉଠି ପଡ଼ିବେ, କ'ଣ ହେଲା ବାବା? ଆରେ ଘଣ୍ଟାଏ ଖଣ୍ଡ ମୋଡ଼ିବ କି 2 ଘଣ୍ଟା ମୋଡ଼ିବ, ସିଏ ତ ଶିଷ୍ୟ ଶୋଇବ ନା ନାହିଁ? ନା, ବାବା ଶୋଇବେ କିନ୍ତୁ ଇଏ ମୋଡ଼ିଥିବ। ଯେତେବେଳେ ହାତ ଉଠେ, ଏ କ'ଣ ହେଲା ବାବା? ବୁଝିଲେ? ସେ ଜଣେ ଶିଷ୍ୟ ମୋଡ଼ିଲା। ଦେଖ ଗୁରୁଙ୍କର ସେବା, ତାଙ୍କୁ ଗୁରୁ ବୋଲି କୁହାଯାଏ ନା। ବହୁତ ଜୋର ମୋଡ଼ିଲା, ବାବା ଶୋଇଲେ। ଦେଖିଲେ ବାବାଙ୍କ ତ ଘୁଙ୍ଗୁଡ଼ି ମାଇଲେନି। କହିଲା ମୁଁ ଯାଉ ଟିକେ ଶୋଇବି। ଆଉ ଯେମିତି ହାତ କାଟି ଉଠି, ବାବା କୁଆଡ଼େ ଯାଉଛ? ସେବା କର। କ'ଣ ତମ ଘର କେଉଁଠି? ନା ଆମ ଘର ଜାଣିছে। କେତେ ଭାଇ? ନା 4 ଭାଇ। ହଁ ହଁ ମୋଡ଼। ସେଇଠୁ ବାବା ଫେର ଶୋଇଲେ, ଫେର ମୋଡ଼ିଲା। ଫେର ଅଧଘଣ୍ଟେ ଘଣ୍ଟେ ପରେ କହିଲା ଯାଉ ବାବା ଶୋଇଲେ। ଫେର ହଁ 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 4 ଭାଇ କହୁଥିଲୁ, ହଁ 4 ଭାଇ କ'ଣ କରନ୍ତି? ବୁଝିଲେ? ଫେର ଗୋଟେ ପ୍ରଶ୍ନ ପଚାରିଲ, ଇଏ କହିବ ଅମକେ କରନ୍ତି ତମକେ କରନ୍ତି ଏମିତି। ଆଉ ହଁ ମୋଡ଼। ସେଇଠୁ ଫେର ଯିବ ଅଧଘଣ୍ଟେ ଘଣ୍ଟେ, ଯେତେବେଳେ ଉଠିବ, ହଁ ବାପା କହୁଥିଲୁ ଯେଉଁ ବଡ଼ ଭାଇଟି ଏଇଆ କରେ କ'ଣ କରେ? ଫେର ମୋଡ଼ିଲା। ତାପରେ ଯେତେ ଥର ଉଠୁଛି, କେତେ ଭାଇ? ନା ହଁ 4 ଭାଇ, 4 ପୁଅ, ହଁ ହଁ ହଁ। ଫେର ଘଣ୍ଟେ 2 ଘଣ୍ଟା 5 ଥର ଯେତେବେଳେ ହେଲା, ଫେର ସେଇ ଗୋଟେ କଥା, ଆରେ କେଇ ଭାଇ କହୁଥିଲୁ? 4 ଭାଇ। ହଁ 4 ଭାଇ। ଫେର ସେ କହିଲା ଆଉ ହବନି, ସେଇଠି ଢୋଳେଇ ପଇଲାଣି, ତା ମୁଣ୍ଡ ଘୁରେଇଲାଣି। ଏଇଟା ବାବା ମୁଁ ମୋତେ ମାରିବ, ସାଥି ପାଇଲା ବେଳକୁ ମରିବି ଆଉ କ'ଣ ବାଟ ମୋଡ଼ିଲା। ସେଇଠୁ ଯେତେବେଳେ 5ଟା ପରେ ହେଲାଣି, 3ଟା ପରେ ଫେର ଯେତେବେଳେ ଉଠିକି ବାବା 4 ଭାଇ କହୁଥିଲୁ? କହିଲା ନା 3 ଭାଇ। ଇଏ କହୁଛି ନା ବାବା 3 ଭାଇ। କହିଲେ ତୁ ଆଗରୁ କହୁଥିଲୁ 4 ଭାଇ, ଏ ଯେ କ'ଣ 3 ଭାଇ? କହିଲା ଏପର୍ଯ୍ୟନ୍ତ 3, ସକାଳ ହେଲେ 3 ରହିବେ, ଆଉ ଗୋଟେ ମରିବ। ବାବା 3 ଭାଇ, 3 ଭାଇ। କହିଲା ଆଉ ଗୋଟେ? କହିଲା ମୁଁ ମରିବି ବା ସକାଳ ହେଲା ବେଳକୁ। ଆଉ ତୁ କଣ ଗୋଟେ ଶିଷ୍ୟ ମଲା ପର୍ଯ୍ୟନ୍ତ ବି ସେବା। ଏଭଳିଆ ଗୁରୁ ଅଛନ୍ତି ଏଇଠି ବହୁତ ଆସନ୍ତି, ବହୁତ ଗରିବ ଲୋକ। ସେ ଗୁରୁ କରିଥିଲେ, କହିଲେ ତୁ ତୋ ଗୁରୁ ଆଶ୍ରମ ଯାଇଥିଲୁ କ'ଣ ହେଲା? ନା ମୋତେ ଯେମିତି ଦେଖିଦେଲେ, କହିଲା ତୋର ଦାୟିତ୍ୱ ହେଉଛି 5 ଟଙ୍କା ଅମୁଲ ଆଣିବୁ। ତା କତିରେ 5 ଟଙ୍କା ନାହିଁ। ସେ କାନ୍ଦୁଣି ମାନ୍ଦୁଣି ତାଙ୍କ ବଡ଼ ଲୋକ ଜଣେ କିଏ ଯାଇଥିଲା, ତା କତିରୁ ପଇସା ନେଇକି ଅମୁଲ ଦେଲା, କ୍ଷୀରି ହେଲା। ଇଏ ଗୁଡ଼ା ଚିନ୍ତା କରିବ କ'ଣ? ନିରହ କେତିକି ବୋଝ ମୁଣ୍ଡେଇବ, ଇଏ କେତେ ବୋଝ ମୁଣ୍ଡେଇବ ନା ନାଇଁ? ଗୋଟେ ବୁଢ଼ୀ କହିଲା ଯେ ବାବା ମୁଁ ସତ୍ସଙ୍ଗ କରିବି। କହିଲା ହବ ସତ୍ସଙ୍ଗ, ଠିକ୍ କିଛି ନାହିଁ, ତୋର ନା ସତ୍ସଙ୍ଗ ତ ତୋର ହବ। ଆଉ କହିଲା ମୋର କ'ଣ ବାବା ଏତେ ପଇସା ଅଛି? କହିଲା 2 ଟଙ୍କା ନାହିଁ। କହିଲା ହଁ 2 ଟଙ୍କା ଅଛି, ଦେ ସତ୍ସଙ୍ଗ। ସେ ସତ୍ସଙ୍ଗ ସବୁ ଆଦି କଲେ, ସତ୍ସଙ୍ଗ ହେଲା। କହିଲେ 2 ଟଙ୍କାରେ ଲୁଣ କିଲୋଟା କିଣିବ, ଲୁଣ ସବୁଥିରେ ପଡ଼ିବ, ବୁଝିଲେ କି? ଖାଦ୍ୟରେ ଲୁଣ ନ ପଡ଼ିବ କ'ଣ ହବ କି? ତାହେଲେ ସବୁଠାରୁ ବଡ଼ ଜିନିଷର ଭାର ନେଲା କିଏ? ବୁଢ଼ୀ। ସତ୍ସଙ୍ଗ କଲା। ସିଏ ମାନେ ସବୁ ଗୁରୁ। ଚାଲ ପ୍ରତାପ, ତୁ ଏତେବେଳେ ତୁ ମୁଣ୍ଡେଇ ପାରିବୁ ଚାଉଳ, ସେ ଯାଇ ମୁଣ୍ଡେଇ ପାରିବ, କିଏ ଲୁଣ ବି ମୁଣ୍ଡେଇ ପାରିବ, କିଏ ଲଙ୍କା 250 ମୁଣ୍ଡେଇ ପାରିବ ନାଇଁ ନା? ସିଏ ମିଶିକି ଯେଉଁ ପ୍ରସାଦ ହେବ, ଆଉ ଜଣଙ୍କ ଟଙ୍କାରେ କରିଦେଲେ କ'ଣ ସେ ଆଉ ବହୁତ ଦେଖିଛି ମୁଁ 30 ବର୍ଷ ଭିତରେ ଇଏ ଭିତରେ ଚଳିଛି, ଆଉ ଏଇଟା ଭଲ ଲାଗେ। ଯାହା ହଉ, ଏ ସତ୍ସଙ୍ଗ କଥା ତ କହିଲି, ଏଇ ଯେଉଁ ସଂକଳ୍ପ କଥା ଆକୁ ମନେ ରଖିଥିବ। ପରେ ପର୍ଯ୍ୟାୟରେ ଫେର ଫୋନ୍ କଲେ, ଫୋନ୍ ନମ୍ବର ତ କ୍ଲିଅର୍ କହିଦେଇଛି ଏପିସୋଡ଼ରେ, କଥା ହେବ ବାବା ମୋତେ କେଉଁ ମନ୍ତ୍ରଟା ମୁଁ ଜପିବି, ମୁଁ ତୁମ ଅବସ୍ଥା ବୁଝିବି କେତେବେଳେ ତୁମେ ଏଇ ଅବସ୍ଥାରେ ଅଛ, ସଂସାର ଲୋକ କି କେଉଁ ଲୋକ, ବୁଝି ସାରିଲା ପରେ ମୁଁ ମନ୍ତ୍ର ଦେବି, ଆଉ ତୁମେ ଏଇ ନୀତି ନିୟମରେ ଚଳିବ। ବୁଝିଗଲା? ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।